ନବରଙ୍ଗପୁର ଜିଲ୍ଲାର 15 ଜଣ ଦାଦନ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର ପୋଲିସ ଏବଂ ଶ୍ରମ ଅଧିକାରୀଙ୍କ ଉଦ୍ୟମରେ 15 ଜଣ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି। ଏହି ଶ୍ରମିକମାନେ ଚେନ୍ନାଇ ଯାଉଥିଲେ ସିଲେଇ କାମରେ ତ ଆଉ କେତେଜଣ କୁଲି କାମରେ। ଆଜି ରାତ୍ର 9 ଘଣ୍ଟା ସମୟରେ ରାୟଗଡ଼ଠାରୁ ବିଶାଖାପାଟଣା ଯାଉଥିବା ବସ୍ରେ ଏମାନଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରେ 5 ଜଣ ପୁଅ ଏବଂ 8 ଜଣ ଝିଅ ରହିଛନ୍ତି। ସେମାନଙ୍କ ମଧ୍ୟରେ 5 ଜଣ ନାବାଳକ ଓ ନାବାଳିକା ରହିଛନ୍ତି। ଏହି ଦାଦନ ଶ୍ରମିକମାନଙ୍କୁ ନବରଙ୍ଗପୁର ଥାନାକୁ ଆଣି ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଉଦ୍ଧାର କରିଥିବା ଦାଦନ ଶ୍ରମିକମାନେ ନବରଙ୍ଗପୁର ଜିଲ୍ଲାର ରାୟଗଡ଼, ଝରିଗାଁ, ତେନ୍ତୁଳିଖୁଣ୍ଟି ଏବଂ କଳାହାଣ୍ଡିର ବୋଲି ଜଣାପଡ଼ିଛି।
ଆମେ ଖବର ପାଇଲୁ ଯେ ପାଖାପାଖି 8:30 ହେବ, ରିପୋର୍ଟର ଭାଇମାନେ ଏବଂ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଖବର ଆସିଲା ଯେ ଲେବର ଗୁଡ଼ାକ ବା ଦାଦନ ଶ୍ରମିକମାନେ ନବରଙ୍ଗପୁର ଜିଲ୍ଲାରୁ ତ୍ରିପୁର ବା ଚେନ୍ନାଇକୁ ଯାଉଛନ୍ତି। ଆମେ ଆସିଲା ପରେ ଷ୍ଟେଟମେଣ୍ଟ ନେଲା ପରେ ଦେଖାଗଲା ପାଖାପାଖି 15 ଜଣ ପୁଅ ଏବଂ ଝିଅ ପିଲାମାନେ ମଧ୍ୟ ଅଛନ୍ତି। ସେମାନେ ସିଲେଇ ମେସିନ୍ ଏବଂ ବୋରିଂ କାମ କରିବାକୁ ତ୍ରିପୁରକୁ ଯାଉଥିଲେ। ସେମାନଙ୍କ ଭିତରୁ 3 ଜଣ ନାବାଳିକା ଲାଗୁଛନ୍ତି ଏବଂ ପାଖାପାଖି 13 ଜଣ 18 ବର୍ଷରୁ ଅଧିକା ଅଛନ୍ତି।
କରାଯାଇଛି, କେଉଁଠୁ ଉଦ୍ଧାର କରେ ସାର୍, କ'ଣ ବର୍ତ୍ତମାନ ତାଙ୍କର କ'ଣ କରାଯିବ?
ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଉମରକୋଟ ବିଶାଖାପାଟଣାମ ବସ୍ରେ 2 ଜଣ ଦଲାଲ 12 ଜଣ ଦାଦନ ଶ୍ରମିକ ନେଇକି ଯାଉଥିଲେ। ଆଉ ସେଥିରେ 7 ଜଣ ଝିଅ ଅଛନ୍ତି, 5 ଜଣ ପୁଅ ଅଛନ୍ତି। ଝିଅ ସେଥିରେ ମଧ୍ୟରୁ 2 ଜଣ ମାଇନର ବି ଅଛନ୍ତି। ସେମାନଙ୍କୁ ସେମାନେ ନେଇକି ଯାଉଥିଲେ। ଆମେ MTPL ଛକ ପାଖରେ ବସ୍କୁ ଚେକ୍ କରିବା ସେମାନଙ୍କୁ ଉଦ୍ଧାର କରିଛୁ।
ସାର୍, ବର୍ତ୍ତମାନ ସେମାନଙ୍କୁ କ'ଣ କରାଯାଉଛି?
ବର୍ତ୍ତମାନ ଆମେ କେସ୍ କରିବୁ ଆଉ ସେମାନଙ୍କୁ ତାଙ୍କର ପ୍ୟାରେଣ୍ଟସକୁ ହସ୍ତାନ୍ତର କରିବୁ।
ଦଲାଲ କିଏ ସାର୍, ତା ବିଷୟରେ କ'ଣ?
ଦଲାଲ 2 ଜଣ ଅଛନ୍ତି, ବର୍ତ୍ତମାନ ପଚରାଉଚରା ଚାଲିଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.